ଜୀବନ ହାରିଲେ ଖାକି ବାବୁ। କଟକ ଜିଲ୍ଲା ବାରଙ୍ଗ ଥାନା ଏସ୍ଆଇ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର। ନନ୍ଦନକାନନ ସ୍ଥିତ ପଦାସାହି ଘରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 10:30ରେ ଡ୍ୟୁଟି ସାରି ସେ ଘରକୁ ଫେରିଥିଲେ। ଘରେ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଥିଲେ। ହେଲେ ଆଜି ସକାଳେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେଣୁ ତାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କୁହାଯାଉଛି, ଗତକାଲି ଅଫିସରୁ ଫେରିବା ପରେ ପତ୍ନୀଙ୍କ ସହ ଝଗଡ଼ା ହୋଇଥିଲା। ତେବେ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନି। ମଙ୍ଗଳବାଗ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ଏହାସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ତାଙ୍କର ଏଭଳି ଅକସ୍ମାତ ଜୀବନ ହାରିବାକୁ ନେଇ ବନ୍ଧୁଙ୍କଠାରୁ ପରିବାର ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି।
କାରଣ ଆମେ ଯେତିକି ଦିନ ମିଶିଛୁ, ଏକାଠି ରହିଛୁ, ସେମିତି ଫ୍ୟାମିଲି ପ୍ରୋବ୍ଲେମ୍ ତାର କୌଣସି ଦିଗରେ, ତାର ଆର୍ଥିକ ହଉ, ମାନସିକ, କୌଣସି ଦିଗରେ ତାର ମାନେ କିଛି ଲୁଜର ନଥିଲା। ଭଲ ସୁସଳ ଥିଲା, ସବୁଥିରେ ସୁସଳ ଥିଲା। ଆଉ ସେ ଭାରି ଡାରିଙ୍ଗନେସ୍ ଆଉ ସାହସୀ। ଆଉ ଫ୍ୟାମିଲି ତ କିଛି ସେମିତି ଡିଷ୍ଟର୍ବାନ୍ସ ନଥିଲା, କାରଣ ତାର ଗୋଟେ ପୁଅ ଗୋଟେ ଝିଅ। ଝିଅ ତ ତାର MBBS କରୁଛି, ପୁଅ ତାର ମାନେ କମ୍ପିଟେଟିଭ୍ ଦେଉଛି। ଆଉ ତାର ମାନେ ଫ୍ୟାମିଲି କିଛି ନାହିଁ।
ଆଉ ଆର୍ଥିକ, ମାନସିକ ଆଉ ଶାରୀରିକ ସ୍ତରରେ ସିଏ ଏତେ ସଶକ୍ତ, ସିଏ ହେଉଛି ଆମର ଇନ୍ସପିରେସନ୍। କିନ୍ତୁ ଆଜି ଏଭଳିଆ ଯେଉଁ ଜିନିଷ ହେଇଯାଇଛି, ମୋତେ ଶୁଣିଲି ଛୋଟବେଳେ, କୌଣସି ପ୍ରକାର ଏଇଟା ଗ୍ରହଣ କରିହେଉନି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।